ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। କଟକ ସମ୍ପୁରରେ ଗୁଳିକାଣ୍ଡ, 30 ବର୍ଷୀୟ ଯୁବକଙ୍କ ମୃତ୍ୟୁ। ମୃତକଙ୍କ ସାଙ୍ଗ ଗୁଳି କରିଥିବା ଅଭିଯୋଗ ଆଣିଲେ ସ୍ତ୍ରୀ, ପୋଲିସର ତଲାସି। ବାଲେଶ୍ୱରରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗାର। ବାହାନଗା ବଜାର ନିକଟରୁ 110 ଗ୍ରାମ ଓଜନର ଧଳାଜହର ଜବତ। ଆନୁମାନିକ ମୂଲ୍ୟ 11 ଲକ୍ଷରୁ ଉର୍ଦ୍ଧ୍ୱ। ଜଣେ ଅଭିଯୁକ୍ତ ଗିରଫ। ଗୋଟିଏ ଦିନରେ 5 ଶିକାରୀକୁ ଗିରଫ କଲା ନୟାଗଡ଼ ବନ ବିଭାଗ। 2 ଦେଶୀ ବନ୍ଧୁକ, 5ଟି ବଜ୍ରକାପ୍ତା କାତି ସହ ଶିକାରରେ ଅନ୍ୟାନ୍ୟ ସାମଗ୍ରୀ ଜବତ। ପୋଲିସର ପଚରାଉଚରା ଜାରି। ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର କାର୍ଡ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ। ଆଧାର କାର୍ଡ ନଥିଲେ ବି ନାମ ଲେଖାଇ ପାରିବେ ପିଲା। ସବୁ ଶିକ୍ଷକଙ୍କୁ ଅବଗତି ପାଇଁ ଡିଓଙ୍କୁ ନିର୍ଦ୍ଦେଶ। ଦୀର୍ଘ ଏକ ମାସ ପରେ ଆଜି ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ କରାଯିବ ନୀତି। ସନ୍ଧ୍ୟା 6ରୁ ରାତି 11 ଯାଏ ବନ୍ଦ ରହିବ ସାଧାରଣ ଦର୍ଶନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ସଦର ଥାନା ଅନ୍ତର୍ଗତ ସମ୍ପୁରରେ ଅଭାବନୀୟ କାଣ୍ଡ। ଅତି ନିକଟରୁ ଫୁଟିଲା ଗୁଳି। ଗୁଳିମାଡ଼ରେ ଚିନ୍ତାମଣି ସାହୁ ନାମକ 30 ବର୍ଷୀୟ ଯୁବକଙ୍କ ମୃତ୍ୟୁ। ମୃତ ଚିନ୍ତାମଣିଙ୍କ ଘର ବାଙ୍କି ପଥୁରୀପଡ଼ା ହୋଇଥିବା ବେଳେ କଟକ ମହାନଗର ଅନ୍ତର୍ଗତ 56 ନମ୍ବର ୱାର୍ଡର ସମ୍ପୁରଠାରେ ରାଜମିସ୍ତ୍ରୀ କାମ କରି ଭଡ଼ା ଘରେ ରହୁଥିଲେ। ଚିନ୍ତାମଣି ଏକ ମାସ ହେବ ଅସୁସ୍ଥ ଥିବାରୁ କାମକୁ ଯାଉନଥିଲେ। ଆଗରୁ ଭଲ ସମ୍ପର୍କ ଥିବା ଜଗନ ପ୍ରଧାନ ଚିନ୍ତାମଣିଙ୍କ ଘରକୁ ରୀତିମତ ଯିବା ଆସିବା କରୁଥିଲା। ଆଜି ଜଗନ ପ୍ରଧାନ ତାର ସାଙ୍ଗ ସମ୍ବୁଆକୁ ଧରି ଚିନ୍ତାମଣିଙ୍କ ଘରେ ପହଞ୍ଚିଥିଲା ଏବଂ ଚିନ୍ତାମଣି ସ୍ତ୍ରୀ କହିବା ଅନୁସାରେ ଜଗନ ଓ ସମ୍ବୁଆ ଘରକୁ ଆସିବା ସମୟରେ ସମ୍ବୁଆ ହାତରେ ବନ୍ଧୁକ ଧରିଥିଲା। ଘରେ ପହଞ୍ଚିବା ପରେ ସମ୍ବୁଆ ତାର ସାଙ୍ଗ ଜଗନ ହାତକୁ ବନ୍ଧୁକଟି ବଢ଼ାଇ ଦେଇଥିଲା। ହେଲେ କିଛି ଜାଣିବା ପୂର୍ବରୁ ଜଗନ ଅତି ନିକଟରୁ ଚିନ୍ତାମଣିର ମୁଣ୍ଡକୁ ଗୁଳି କରିଦେଇଥିବା ସ୍ତ୍ରୀ ଅଭିଯୋଗ କରିଛନ୍ତି ଏବଂ ଚିନ୍ତାମଣି ସେଠାରେ ହିଁ ଟଳି ପଡ଼ିଥିବା ସୂଚନା ମିଳିଛି। କଟକ ସଦର ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ବାଲେଶ୍ୱରରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗାର। ଖନ୍ତାପଡ଼ା ଥାନା ବାହାନଗା ବଜାର ନିକଟରୁ 110 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ସୋର ଥାନା ଆଟପୁର ଅଞ୍ଚଳର। ଅଭିଯୁକ୍ତଙ୍କଠାରୁ ଗୋଟିଏ ବୁଲେଟ୍ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତ ବ୍ରାଉନ୍ ସୁଗାର ବେପାର କରୁଥିବା ଖବର ପାଇବା ପରେ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ତାକୁ ଗିରଫ କରିବାରେ ସଫଳ ହୋଇଥିଲା। ନୟାଗଡ଼ ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ହାତରେ ଗୋଟିଏ ଦିନରେ 5 ଶିକାରୀ ଗିରଫ। 2 ଦେଶୀ ବନ୍ଧୁକ ସହ ଗୋଟିଏ ଟାଙ୍ଗି, 5ଟି ବଜ୍ରକାପ୍ତା କାତି ଓ ଶିକାରରେ ବ୍ୟବହୃତ ଫାଶ, ବିଷାକ୍ତ ଗୋଲାବାରୁଦ ଆଦି ଜବତ କରାଯାଇଛି। ସୂଚନା ଅନୁସାରେ ଆଜି ବୌଦ୍ଧ ଜିଲ୍ଲା କୁସଙ୍ଗ ବନ୍ୟପ୍ରାଣୀ ଅଞ୍ଚଳରେ ବନ୍ୟଜନ୍ତୁ ଶିକାରରେ ସାମିଲ ଥିବା ନେଇ ସର୍ଚ୍ଚ ଅପରେସନରେ ଗିରଫ କରାଯାଇଛି। ଅନ୍ୟପଟେ ଗୋଟିଏ ଦିନରେ କୁସଙ୍ଗ ରେଞ୍ଜ ଅଞ୍ଚଳର 3 ଜଣ ଶିକାରୀ ନୟାଗଡ଼ ଜିଲ୍ଲା ଛାମୁଣ୍ଡିଆ ରେଞ୍ଜ ଅଞ୍ଚଳରେ ଶିକାର କରୁଥିବା ସମୟରେ ଗିରଫ ହୋଇଛନ୍ତି। ତାଙ୍କଠାରୁ ଏକ ଦେଶୀ ବନ୍ଧୁକ, ଫାଶ ଜବତ କରାଯାଇଛି।
ଖବର ପାଇଥିଲୁ କିଛି ଲୋକଙ୍କ ପାଖରେ ବନ୍ଧୁକ ଅଛି ଆଉ ସେମାନେ ଜଙ୍ଗଲ ଭିତରେ ପଶି ସେମାନେ ଶିକାର କରୁଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଆମେ ଖବର ପାଇଲୁ ଯେ ଆମର ପଦ୍ମତୋଳା ଏରିଆରେ ଯେ ଆମର ରହୁଛି ଉତ୍ତମ ଆଉ ଆମର ତାଙ୍କ ପରିବାରରେ ସେମାନେ ଏଇ ମାନେ କରୁଛନ୍ତି, କାମ ସବୁ କରୁଛନ୍ତି। ତ ସେଇ ସର୍ଚ୍ଚ ୱାରେଣ୍ଟ ବଳରେ ଆମେ ଯାଇକି ସେମାନଙ୍କୁ ତାଙ୍କ ଘରୁ ଯେତେବେଳେ ସର୍ଚ୍ଚ କଲୁ, ବନ୍ଧୁକ ମିଳିଲା, ବିଭିନ୍ନ ଫାଶ ବି ମିଳିଲା। ତାପରେ ସେଥିରେ ବଜ୍ରକାପ୍ତା କାତି ବି 5-6ଟି ବି ମାନେ ମିଳିଛି। ତ ତାଙ୍କ ଯେଉଁ ଯେତେବେଳେ ଜେରା କଲାବେଳେ ଜଣାପଡ଼ୁଛି, ସେମାନେ ବି କହୁଛନ୍ତି ଯେ ଆମେ ଆଗରୁ ଏଥିରେ ସମ୍ପୃକ୍ତ ଅଛୁ। ସେମାନେ ବି ମାଂସ ଫାଂସ ସବୁ ମାନେ ବିକ୍ରି କରନ୍ତି। ତ ସେ ପରିପ୍ରେକ୍ଷୀରେ ସେମାନଙ୍କ ନାଁରେ କୁସଙ୍ଗ ରେଞ୍ଜରେ କେସ୍ ଗୋଟେ କରାହେଇଛି, ସେମାନଙ୍କୁ କୋର୍ଟ ଫରୱାର୍ଡ କରାହେଉଛି।
ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବେଳଗାଁ ଫାଣ୍ଡି ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ନ୍ୟୁ ଢାବାଠାରେ ବେଆଇନ କୋଇଲା ଚୋରାଚାଲାଣ ଅଭିଯୋଗ ପାଇଁ ପୋଲିସ ଚଢ଼ାଉ କରିଛି।
ଚଢ଼ାଉ ସମୟରେ କୋଇଲା ଚୋରାରେ ବିକ୍ରି କରୁଥିବା ଟ୍ରକ୍ ଫେରାର ମାରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ କଳାହାଣ୍ଡି ବଲାଙ୍ଗୀର ଜିଲ୍ଲା ସୀମାନ୍ତ 26 ନମ୍ବର ଜାତୀୟ ରାଜପଥ କଡ଼ରେ ନିର୍ମଳ ଜୈନଙ୍କ ନ୍ୟୁ ଢାବା ରହିଛି। ରାୟପୁରର ସଞ୍ଜୟ ବାଗୱାନୀ ନ୍ୟୁ ଢାବା ଅଞ୍ଚଳରେ ଗତ କିଛି ଦିନ ହେବ ବିଶାଖାପାଟଣାରୁ ଝାରସୁଗୁଡ଼ାକୁ ଯାଉଥିବା କୋଇଲା ଟ୍ରକ୍ର ଡ୍ରାଇଭରମାନଙ୍କୁ ହାତ କରି କୋଇଲା କିଣି ରଖୁଥିଲେ। ମଙ୍ଗଳବାର ପୂର୍ବାହ୍ନରେ ସଞ୍ଜୟ ନ୍ୟୁ ଢାବାଠାରେ ରାୟପୁର ଅଞ୍ଚଳରେ ଏକ ଟ୍ରକ୍ କୋଇଲା ବିକ୍ରି କରୁଥିବା ବେଳେ ଟ୍ରକ୍ ମାଲିକ ସାଗର ଶର୍ମା ପହଞ୍ଚିଥିଲେ। ଚୋରା ଚାଲାଣକାରୀ ଓ ଟ୍ରକ୍ ମାଲିକ ମଧ୍ୟରେ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିବା ପୂର୍ବରୁ ଟ୍ରକ୍କୁ ନେଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିଲା। ସଇଁତଳା ପୋଲିସ ପହଞ୍ଚି କୋଇଲା ଚୋରି କରୁଥିବା ସଞ୍ଜୟ ବାଗୱାନଙ୍କୁ ବେଳଗାଁ ଫାଣ୍ଡିରେ ଅଟକ ରଖି ପଚରାଉଚରା କରୁଛି।
ଦେଇଥିଲେ, ଜାଗା ଦେଇଥିଲେ ଭଡ଼ାରେ, ସେମାନେ ଥିଲେ।
ମାନେ କେନ୍ ମାନେ
ସେ ରାୟପୁରର ଜଣେ ପାର୍ଟି ତାର ଆମେ ସଞ୍ଜୟ ୱାଧୱାନୀ ବୋଲଛନ୍।
କେନ୍ ପାର୍ଟି ତାର ନା କାଣା? ଆପଣ ତ ଜାଣିଥିବେ ନା, ଠିକ ତ? ଆଚ୍ଛା, ତ ଦୀର୍ଘ ଦିନରୁ ଚଲୁଥିଲା, କିନ୍ତୁ ଗୋଟେ ମାଲିକଟେ ଅଛି ଆସିଛନ୍ ରାୟପୁରର, ଆପଣ ଅଭିଯୋଗ କରୁଛନ୍ତି ଢାବା ମାଲିକ ଚୋରି କରି କରି ନେଉଥିଲେ, ଆଉ ତାଙ୍କ ସାଙ୍ଗେ କିଛି ଯେତେବେଳେ ସେ ପଠଉଥିଲେ ଛତିଶଗଡ଼ରୁ ରାଉରକେଲା ସାଇଡ୍, ସେ ଆପଣ ଚୋରି କରି କରି ରଖୁଥିଲେ ବୋଲି, ଗଛିତ କରି କରି ରଖୁଥିଲେ ବୋଲି ଅଭିଯୋଗ
ନାଇଁ, ଆମେ ଚୋରି ନାଇଁ କରୁତେ କି ମୁଁ ସେଥିରେ କୌଣସି ଇନଭଲଭମେଣ୍ଟ ନାଇଁ ନା କି କୌଣସି ମୋର ନଲେଜରେ।
ମାନେ ଢାବାରେ କୋଇଲା ଚାଲୁଥିଲା କେମିତି ରୋଷେଇ
କାଣା? ନାଇଁ, କୋଇଲା ସେଟା ଅଲଗା କୋଇଲା, ଆମର କୋଇଲା ସେଟା ନାଇଁ।
ନାଇଁ ସେ
ସେମାନେ ତାର ଗାଡ଼ି ନ ଲୋକାଲ୍ ଗାଡ଼ି ଯେନ୍ ରୁଟ୍ରେ ଯେନ୍ ଲୋକାଲ୍ ଗାଡ଼ି ଗୁଡ଼ାକ ଯେନ୍ ଯାଉଛେ, ସେ ଗାଡ଼ି ଗୁଡ଼ାରେ ସେମାନେ ମାନେ ଡ୍ରାଇଭର ମାନଙ୍କୁ କିଣୁଥିଲେ କି ତାଙ୍କ ନିଜର ଗାଡ଼ି।
ବେଆଇନ ଭାବେ ଆପଣଙ୍କର।
କିଏ କିଣୁଥିଲା ସେଟା? କିଏ କିଣୁଥିଲା? କିଏ କିଣୁଥିଲା?
ମୁଇଁ ବୁଝିପାରିଲି।
किए किणु? पुलिस आपको अटक रखा है इधर, क्या कर रहे थे आप?
हाँ, कोयला खरीद रहे थे।
कहाँ पे?
अपना ढाबे में।
ढाबा में।
हाँ,
तो लीगली करते थे कि इलीगली करते थे?
इलीगल।
इलीगल।
हाँ, ड्राइवर लोग माल बेचते हैं, निकालते थे हम लोग, देते ही ड्राइवर लोग को माल।
कहाँ कहाँ से आया था कोयला?
अपना विशाखापट्टनम।
विशाखापट्टनम से आते हैं। कहाँ जाता है कोयला?
अपना झारसुगड़ा।
झारसुगुड़ा जाता है। कितने रुपया में देते हैं, बेचते हैं ढाबा में?
14 रुपये।
14 रुपया पर किलो।
ଫିରିଙ୍ଗିଆ ଥାନାପୋଡ଼ି ଘଟଣାର ଅନୁଧ୍ୟାନ କରିବା ସହ ଏଭଳି ପରିସ୍ଥିତି ପାଇଁ ଦୁଃଖ ପ୍ରକାଶ କରିଥିଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହର। ଫିରିଙ୍ଗିଆ ଥାନାରେ ପହଞ୍ଚି ଥାନା ପରିସର ବୁଲି ଦେଖିବା ସହ କାହିଁକି ଓ କେଉଁ ପରିସ୍ଥିତିରେ ଥାନା ପୋଡ଼ି ସହ ପୋଲିସକୁ ଆକ୍ରମଣ ଭଳି ଅଭାବନୀୟ ଘଟଣା ଘଟିଲା ସେ ନେଇ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହି ଘଟଣାରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି ବିଧାୟକ କହିଛନ୍ତି। ଛେଣ୍ଡିପଦା ବ୍ଲକ ଅଫିସଠାରେ ସୋମବାର ଦିନ ଅନୁଗୁଳ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ବାପୁଜୀ ମହାବିଦ୍ୟାଳୟର ଯୁକ୍ତ 3 ବର୍ଷର ଛାତ୍ରମାନେ ସେମାନଙ୍କ ଅଭିଯୋଗ ରଖିଛନ୍ତି। ମହାବିଦ୍ୟାଳୟରେ ଅଣଛାତ୍ରମାନେ ଅବାଧରେ ପ୍ରବେଶ କରି ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା, ଅଧ୍ୟାପକମାନେ ଠିକ୍ ଭାବେ କ୍ଲାସ୍ କରୁନଥିବା, ଛାତ୍ରଛାତ୍ରୀମାନଙ୍କଠାରୁ ଜବରଦସ୍ତ ଅଧିକ ଦେୟ ଆଦାୟ କରିବା ଆଦିକୁ ନେଇ ଛାତ୍ରମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏହାର ସମାଧାନ ନ କଲେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଓ ବାଲିଆପାଳ ଥାନାର ନୂତନ ବିଲ୍ଡିଂକୁ ଉଦ୍ଘାଟନ କଲେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଏସ୍ପି ସାଗରିକା ନାଥଙ୍କ ସଭାପତିତ୍ୱରେ ବିଧାୟକ ନିତ୍ୟାନନ୍ଦ ସାହୁ, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ଅତିରିକ୍ତ ଏସ୍ପି ଅନିଲ କୁମାର ପ୍ରଧାନ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସିଲାଙ୍ଗ ଓ ବାଲିଆପାଳ ଥାନା ଅଞ୍ଚଳରେ ପୋଲିସ ସେବାକୁ ସୁଚାରୁ ରୂପେ ଯୋଗାଇବା ପାଇଁ 3 କୋଟି ଟଙ୍କାରେ ନିର୍ମିତ ନୂତନ ବିଲ୍ଡିଂ ବ୍ୟବସ୍ଥା ହୋଇଥିବା ବେଳେ ଏଥିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଥାନା ଗେଟ୍ ନିକଟରୁ ହାଜତ ସମ୍ପୂର୍ଣ୍ଣ ସିସିଟିଭିରେ କଭରେଜ ରହିଛି। ଏଥିସହିତ ନୂତନ ଥାନା ବିଲ୍ଡିଂରେ ମହିଳା ଶିଶୁ ଡେସ୍କ, ଶୌଚାଳୟ, ଥାନା ଅଧିକାରୀଙ୍କ ରହଣି ବ୍ୟବସ୍ଥା ଆଦି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ସହିତ ନୂତନ ଥାନାମାନଙ୍କୁ ମଡେଲ ସ୍ତରରେ ବନାଇବାର ଯେଉଁ ପ୍ରୟାସ କରିଛନ୍ତି ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଥିଲେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ବଂଶଲ। ଏଥିସହିତ ସିଲାଙ୍ଗ ଥାନା ଅଧୀନରେ ଥିବା ବଢ଼ାଣ ଓ ସାର୍ଥା ଫାଣ୍ଡିର ନୂତନ ଗୃହ ନିର୍ମାଣ ପ୍ରସ୍ତାବକୁ ବିଚାର କରାଯାଉଥିବା ଶ୍ରୀ ବଂଶଲ କହିଛନ୍ତି।
जो कि बालेश्वर ଡିଷ୍ଟ୍ରିକ୍ଟର ସବୁଠୁ ପୁରାଣ ପୋଲିସ ଷ୍ଟେସନ ମଧ୍ୟ ରହିଛି।
ଆସୁଥିଲୁ, ସମସ୍ତେ ଟେକି ଧରିଲେଣି ନା।
1913 ମସିହାରେ ଏଟା ସ୍ଥାପିତ ହେଇଥିଲା। ସେଟା ଆଗରୁ ପୁରାଣା ବିଲ୍ଡିଂରେ ଚାଲିଥିଲା और ସେ ବିଲ୍ଡିଂର जो ବର୍ତ୍ତମାନ ଅବସ୍ଥା ଥିଲା ସେଟା ଏତେ ଠିକ ନଥିଲା। ସେଥିପାଇଁ
ଉପରେ ଖଡ଼କଡ଼ ଭଳିଆ।
ଗୋଟେ ନୂଆ ବିଲ୍ଡିଂ ତିଆରି କରାଗଲା ଆମର ପୋଲିସ ହାଉସିଂ କର୍ପୋରେସନ ଦ୍ୱାରା। ये जो ନୂଆ ବିଲ୍ଡିଂଟା ଅଛି, ଏଥିରେ जो ମଡର୍ଣ୍ଣ ସୁବିଧା ପୁଲିସ ପାଇଁ ହେବା କଥା। ଭଲ ଭାବରେ ଯେମିତି ପୁଲିସ କାର୍ଯ୍ୟାନୁଷ୍ଠାନ ଠିକରୁ ହେଇପାରିବ, ସେଥିପାଇଁ ଯୋଉ ନିର୍ଦ୍ଦେଶ ରହୁଛି କି ସେଠି CCTV ହେବା କଥା, ମହିଳା ପୁରୁଷ ପାଇଁ ଅଲଗା ଅଲଗା ସ୍ଥାନ ହେବା କଥା, ଯୋଉ ଭଉଣୀମାନେ ପିଲାମାନେ ଯୋଉ ଏଠିକି ଆସୁଛନ୍ତି ତାଙ୍କୁ ରେଷ୍ଟରୁମ୍ କରିବା ପାଇଁ ଗୋଟେ ହେବା କଥା।
ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗର ପ୍ରମୁଖ ଉପଦେଷ୍ଟାଙ୍କ ଯୋଡ଼ା ଗସ୍ତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ରାଜ୍ୟ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗର ପ୍ରମୁଖ ଉପଦେଷ୍ଟା ଅନୁଭବ ପଟ୍ଟନାୟକ ଯୋଡ଼ା ଗସ୍ତରେ ଆସି ଯୋଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ସହ ବିଦ୍ୟାଳୟଗୁଡ଼ିକୁ ପରିଦର୍ଶନ କରିଥିଲେ। ଯୋଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଥିବା ମୋ ସେବା କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ମୋ ସେବା କେନ୍ଦ୍ର, ମୋ ବ୍ଲକ କାର୍ଯ୍ୟାଳୟରେ ଥିବା ଭିସି ହଲ୍, 5T ଅନ୍ତର୍ଗତ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକର ସ୍ମାର୍ଟ କ୍ଲାସରୁମ୍, ଇଣ୍ଟରନେଟ୍ ସଂଯୋଗ ସହ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଥିବା ଆଧାର କେନ୍ଦ୍ରର ସମୀକ୍ଷା କରିଥିବା ଖବର ହସ୍ତଗତ ହୋଇଛି। ଯୋଡ଼ା ବ୍ଲକର କଣ୍ଡରା ପଞ୍ଚାୟତରେ ଥିବା ମୋ ସେବା କେନ୍ଦ୍ର ପରିଦର୍ଶନ କରିବା ପରେ ବିରିକଳା ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ମୋ ସେବା କେନ୍ଦ୍ର ଦେଖିବା ପରେ 5T ଅନ୍ତର୍ଗତରେ ରୂପାନ୍ତରିତ ହୋଇଥିବା ବିଲେଇପଦା ହାଇସ୍କୁଲ ପରିଦର୍ଶନ କରିଥିଲେ। ଏଣିକି ସ୍କୁଲ ଆଡମିସନ ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର କାର୍ଡ। ନାମଲେଖା ପ୍ରକ୍ରିୟାକୁ ସରଳ ଓ ସୁଗମ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନୋଟିସ୍ କରିଛି ବିଭାଗ। ଆଧାର କାର୍ଡ ଥିଲେ ହେବ ଆଡମିସନ, ନଥିଲେ ବି ହେବ ଆଡମିସନ। ଆଧାର କାର୍ଡ ନେଇ ଆଡମିସନ କରିବାକୁ ବାଧ୍ୟ କରାଯାଇପାରିବନି, ଏଥିପାଇଁ କଡ଼ା ନିର୍ଦ୍ଦେଶ ହୋଇଛି। ଆଡମିସନ ପରେ ଆଧାର ନଥିଲେ ପ୍ରଧାନ ଶିକ୍ଷକ ସମନ୍ୱୟ ରକ୍ଷା କରି କିପରି ଶୀଘ୍ର ଆଧାର କାର୍ଡ ତିଆରି ହେବ ସେଥିପାଇଁ ବ୍ୟବସ୍ଥା କରିବେ ବୋଲି ମଧ୍ୟ ନିର୍ଦ୍ଦେଶ ହୋଇଛି। ବହୁ ବାଦ ବିବାଦ ପରେ ଆଜି ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏହି ନୀତି କରାଯିବ। ଏଥିପାଇଁ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଏକ ମାସ ପରେ ଶ୍ରୀଜୀଉଙ୍କ ବନକଲାଗି ନୀତି କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଦତ୍ତ ମହାପାତ୍ର ସେବାୟତ ନିଜ ଜିଦ୍ରେ ଅଟଳ ରହିଥିବାରୁ ବନକଲାଗି ନୀତି ହୋଇପାରିନଥିଲା। ବୁଧବାର ବନକଲାଗି କରିବା ପାଇଁ ପ୍ରଶାସନ କହୁଥିବା ବେଳେ ଗୁରୁବାର ନୀତି କରିବା ପାଇଁ ଦାବି କରିଥିଲେ ଦତ୍ତ ମହାପାତ୍ର ସେବାୟତ। ଗତ ଶ୍ରୀମନ୍ଦିର ପରିଚାଳନା ବୈଠକରେ ବୁଧବାର ବନକଲାଗି ନୀତି କରାଯିବ ବୋଲି ସହମତି ପ୍ରକାଶ ପାଇଥିଲା। ଶ୍ରୀମନ୍ଦିର ସଂସ୍କୃତି ଓ ଶ୍ରୀମନ୍ଦିର ନୀତିକାନ୍ତି ସହ ଜଡ଼ିତ ବଡ଼ ଓଡ଼ିଆ ମଠର ଅଧା ଅଂଶ ବିକ୍ରି ପାଇଁ ଯୋଜନା କରୁଛି ଶ୍ରୀମନ୍ଦିର ପ୍ରଶାସନ। 500 ବର୍ଷ ପୁରୁଣା ଏହି ମଠକୁ ଏକ ନିଯୋଗ ହାତରେ ଟେକିବା ପାଇଁ ଷଡ଼ଯନ୍ତ୍ରପୂର୍ବକ ଉଦ୍ୟମ ଆରମ୍ଭ ହୋଇଛି। ଗତ ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହୋଇଥିବା ବେଳେ କିଛି ସଦସ୍ୟଙ୍କ ବିରୋଧ ଯୋଗୁଁ ମୁଖ୍ୟ ପ୍ରଶାସକଙ୍କୁ ତଦନ୍ତ ପାଇଁ ଅନୁରୋଧ କରାଯାଇଛି। ତେବେ ଅତିବଡ଼ୀଙ୍କ ସାଧନାପୀଠ ଏହି ମଠର ପ୍ରାୟ 37 ଡିସିମିଲ ଜମିକୁ ବିକ୍ରି ପାଇଁ ଏହି ପ୍ରୟାସକୁ ତୀବ୍ର ନିନ୍ଦା କରିବା ସହ ଆତ୍ମହତ୍ୟା ଚେତାବନୀ ଦେଇଛନ୍ତି ମଠ ମହନ୍ତ ଅଧିକାରୀ ବଂଶୀଧର ଦାସ।
ନିଶ୍ଚିହ୍ନ ହେବ 500 ବର୍ଷର ମଠ ସଂସ୍କୃତି। ଅତିବଡ଼ୀଙ୍କ ସାଧନା ପୀଠକୁ ବିକ୍ରି ଷଡ଼ଯନ୍ତ୍ର। ଶାଗ ମାଛ ଦରରେ ମଠକୁ ଅନ୍ୟ ହାତରେ ଟେକିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଉଦ୍ୟମ। ଅତିବଡ଼ି ଜଗନ୍ନାଥ ଦାସଙ୍କ ସାଧନା ପୀଠ ଶ୍ରୀକ୍ଷେତ୍ରର ବଡ଼ ଓଡ଼ିଆ ମଠ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସମ୍ମୁଖ ବାସେଳି ସାହି ମୌଜାର 500 ବର୍ଷ ପୁରୁଣା ମଠକୁ ଜାଲ ଇଚ୍ଛାପତ୍ର କରି ହାତେଇବାକୁ ଚାଲିଛି ଷଡ଼ଯନ୍ତ୍ର। ଏଭଳି ଅଭିଯୋଗ ଆଣିଛନ୍ତି ମଠର ବର୍ତ୍ତମାନ ମହନ୍ତ ଅଧିକାରୀ ବଂଶୀଧର ଦାସ। ଓଡ଼ିଆ ଭାଗବତ ଓ ଓଡ଼ିଆ ସାହିତ୍ୟକୁ ପୁରପଲ୍ଲୀରେ ପ୍ରଚାର କରିବାର ପ୍ରମୁଖ ଦାୟିତ୍ୱ ନେଇଥିବା ବଡ଼ ଓଡ଼ିଆ ମଠର ପ୍ରାୟ 37 ଡିସିମିଲ ଅଂଶ ଏବେ ବିକ୍ରି ହେବ। ଗତ ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏନେଇ ହୋଇଛି ଆଲୋଚନା। ଏହି ମଠ ଅଧୀନରେ ଥିବା 616 ଓ 617 ପ୍ଲଟର 37 ଡିସମିଲ ଜାଗାକୁ ଏକ ନିଯୋଗକୁ ଟେକିଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପୂର୍ବରୁ ଦୁଇ ଦୁଇ ଥର ଏନେଇ ଆଲୋଚନା ହୋଇଥିଲା ବେଳେ କିଛି ସଦସ୍ୟଙ୍କ ବିରୋଧ ଯୋଗୁଁ ସମ୍ଭବ ହୋଇପାରିନଥିଲା। ତେବେ ପୁଣି ଏନେଇ ଆଲୋଚନା ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏନେଇ ତଦନ୍ତ କରିବାକୁ ଅନୁରୋଧ କରାଯାଇଛି।
ଓଡ଼ିଆ ମଠର ବିଜୟସ୍ଥଳୀରୁ କିୟଦଂଶ ବର୍ତ୍ତମାନ ବିମାନ ବୋର୍ଡ଼ ନିଯୋଗକୁ ବିକ୍ରି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ଯୋଜନା ଚଲେଇଛି, ଚକ୍ରାନ୍ତ କରିଛନ୍ତି। ସେଥିପାଇଁ ଜାଲ କାଗଜପତ୍ର ବଳରେ ସେମାନେ ତାଙ୍କୁ ସବୁ ମନ୍ଦିରରୁ ରେଷ୍ଟ କରି ନେବା ପାଇଁ ଇଏ କରିଛନ୍ତି। ତାକୁ ଆମେ ତାର ସମସ୍ତ ପ୍ରମାଣ, ଉପଯୁକ୍ତ ପ୍ରମାଣ ସବୁ ଦାଖଲ କରିଛୁ। ତାକୁ ଗଜପତି ବର୍ତ୍ତମାନ କରିଛନ୍ତି ତର୍ଜମା କରିବା ପାଇଁ ବନ୍ଦ କରିଛନ୍ତି, କିନ୍ତୁ ତାଙ୍କର ଭିତରେ ସମସ୍ତ ଜିନିଷ ବିକ୍ରି କରିବା ପାଇଁ ସମସ୍ତ ଯୋଜନା ସରିଯାଇଛି ବୋଲି ଖବର ମିଳିଲା ଏବଂ ସେମାନେ ଟଙ୍କା ଡିପୋଜିଟ୍ କରିଛନ୍ତି ବୋଲି ସେଇ ଗତ ମିଟିଂରେ, ଯେଉଁ ମିଟିଂରେ ତର୍ଜମା ପାଇଁ କରାଯାଇଛି, ସେଥିରେ ବି ସେ କହିଲେ ଯେ ଅନ୍ୟ ସଦସ୍ୟମାନେ କହିଲେ ସେମାନେ ଟଙ୍କା ଡିପୋଜିଟ୍ କରିଦେଇଛନ୍ତି, ତାଙ୍କ କାମ ଶୀଘ୍ର କରାଯାଉ। ସେମାନେ ପ୍ରସ୍ତୁତ ହେଇଯାଇଛନ୍ତି ମଠର ବିଜୟସ୍ଥଳୀରୁ କିୟଦଂଶ ବିକିବା ପାଇଁ।
ତେବେ 2002 ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ କୌଣସି ମଠର ବିଜେସ୍ଥଳୀ ବିକ୍ରି କିମ୍ବା ହସ୍ତାନ୍ତର ହୋଇପାରିବ ନାହିଁ।
ତେବେ 1999 ବାତ୍ୟାଠାରୁ ବିକ୍ରି ହେବାକୁ ଥିବା ସ୍ଥାନରୁ ଠାକୁରଙ୍କୁ ନେଇ ଜଗମୋହନରେ ପୂଜା କରାଯାଉଛି। ତେଣୁ ଏହା ବିଜେସ୍ଥଳୀ ନୁହେଁ ବୋଲି ଶ୍ରୀମନ୍ଦିର ପ୍ରଶାସନର ଯୁକ୍ତି ରହିଛି। କିନ୍ତୁ ମଠ ପରିସରରେ ଥିବା ସମସ୍ତ ସ୍ଥାନ ବିଜେସ୍ଥଳୀ ବୋଲି ଯୁକ୍ତି ବାଢ଼ିଛନ୍ତି ମହନ୍ତ। ତେବେ ମଠର ଏହି 37 ଡିସିମିଲ ସ୍ଥାନକୁ 1954 ମସିହାରେ ତତ୍କାଳୀନ ମଠ ମହନ୍ତ ବୃନ୍ଦାବନ ଦାସ ଗୋସ୍ୱାମୀଙ୍କ ମାର୍ଫତରେ ହସ୍ତାନ୍ତର କରାଯାଇଥିବା ବେଳେ 1937 ମସିହାର ଜାଲ ଦସ୍ତଖତ କରାଯାଇ ଏହାକୁ ଏବେ ଦଖଲ କରିବାକୁ ଷଡ଼ଯନ୍ତ୍ର ଚାଲିଛି ବୋଲି କହିଛନ୍ତି ମଠ ମହନ୍ତ। ତେବେ ଖୁବ୍ ଶୀଘ୍ର ଆଇନର ଆଶ୍ରୟ ନେବା ସହ ଯଦି ଜୋର ଜବରଦସ୍ତ ମଠକୁ ଅନ୍ୟକୁ ହସ୍ତାନ୍ତର କରାଯାଏ, ତେବେ ଶ୍ରୀମନ୍ଦିର ସମ୍ମୁଖରେ ଆତ୍ମହତ୍ୟା କରିବି ବୋଲି ଚେତାବନୀ ଦେଇଛନ୍ତି ମଠ ମହନ୍ତ। ସେପଟେ ଏହାକୁ ସମ୍ପୂର୍ଣ୍ଣ ନୈତିକତା ବିରୋଧୀ ବୋଲି କହିଛନ୍ତି ଆଇନଜୀବୀ। ଏଭଳି ଷଡ଼ଯନ୍ତ୍ର ବିରୋଧରେ ବୁଦ୍ଧିଜୀବୀମାନେ ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ଆଇନଜୀବୀ ଅଶୋକ ଦାସ।
ବଡ଼ ଓଡ଼ିଆ ମଠର ଏକ ଅଂଶ ଯେଉଁଟାକ ମଠ ପରିଧି ଭିତରେ ଅଛି, ସେଟାକୁ ବିକ୍ରି କରିବା ପାଇଁ ଯେଉଁ ଉଦ୍ୟମ ହେଇଛି, ତା ଆଜି ଯାହା ଖବରକାଗଜରେ ବାହାରିଛି, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। କାହିଁକିନା ଆଇନ କହୁଛି ଯେ କୌଣସି ମଠ ଏହା ଏକ ଜୁରିଷ୍ଟିକ୍ ପର୍ସନ୍ ଏବଂ ସେଇଟାକୁ ବିକ୍ରି ହେଇପାରିବନି, ତାକୁ ଭଙ୍ଗା ଯାଇପାରିବନି, କେହି କାହାକୁ ହସ୍ତାନ୍ତର କୌଣସି ପ୍ରକାର ବି ହେଇପାରିବନି। କିନ୍ତୁ ଯେଉଁ ବିବାଦୀୟ ଜାଗାଟି ବର୍ତ୍ତମାନ କିଛି ବ୍ୟକ୍ତି, କିଛି ସେବକ ତାକୁ ନେଇଯିବା ପାଇଁ ଚକ୍ରାନ୍ତ କରୁଛନ୍ତି ଏବଂ ମନ୍ଦିରର କିଛି କର୍ମକର୍ତ୍ତା ବା କିଛି ଅଫିସର ସେ ମଧ୍ୟ ସହଯୋଗ କରୁଛନ୍ତି। ସେ ଯେଉଁ ଜାଗାଟି ବିବାଦୀୟଟା ବିଗତ ସମୟରେ ସେଇଟା ସାନ ଓଡ଼ିଆ ମଠ ନାଁରେ ନାମିତ ଥିଲା। ସାନ ଓଡ଼ିଆ ମଠ 54 ମସିହାରେ ତାଙ୍କର ମହାରାଜ ଯିଏ ଥିଲେ, ମହନ୍ତ ମହାରାଜ, ସେ ଏକ ସେବା ସମର୍ପଣ କରିଦେଇଥିଲେ ଓଡ଼ିଆ ମଠକୁ ଏବଂ ସେଇଦିନଠୁ ଓଡ଼ିଆ ମଠ ପରିଚାଳନା ଅଧୀନରେ ସେଇଟା ଥିଲା। ଏବଂ କ୍ରମଶଃ ବାତ୍ୟା ବନ୍ୟାରେ ଭାଙ୍ଗିଯିବା ପରେ ବାତ୍ୟାରେ ସେ ଠାକୁରଙ୍କୁ ଆଣିକି ଓଡ଼ିଆ ମଠ ଭିତରେ ଖଟୁଲିରେ ରଖାହେଇଛି ଏବଂ ସେଇଟା ପୁନରୁଦ୍ଧାର କରିବା ପରିବର୍ତ୍ତେ ବର୍ତ୍ତମାନ ସେଇଟାକୁ ବର୍ତ୍ତମାନ ବିକ୍ରି କରିବା ପାଇଁ ବିଭିନ୍ନ ମାନେ ଯୋଜନା ଚାଲିଛି।
ମଠ ସଂସ୍କୃତିରେ ପରିପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ଅନେକ ମଠକୁ ମାଟିରେ ମିଶାଇ ଦିଆଯାଇଥିବା ବେଳେ ବଡ଼ ଓଡ଼ିଆ ମଠକୁ ନେଇ ଏ ପ୍ରକାର ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC TV.
ସରକାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ଯୋଜନା ଉପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଓ ଖାମଖିଆଲି ମନୋଭାବ ଯୋଗୁଁ ପ୍ରକୃତ ହିତାଧିକାରୀ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାର କଦମପଡ଼ାରେ ରହୁଥିବା ଏକ ବୃଦ୍ଧ ଦମ୍ପତିଙ୍କ କ୍ଷେତ୍ରରେ।
ଦୈବ ସାଜିଛି ଦାଉ। ଟିକିଏ ନଜର ପକାନ୍ତୁ ଏହି ଭିଡିଓକୁ। ଏ ହେଉଛି 78 ବର୍ଷୀୟ ବୃଦ୍ଧ ପରଦେଶୀ ନନ୍ଦ ଓ ଆଉ ନିକଟରେ ଥାଇ ତାଙ୍କର ଯତ୍ନ ନେଉଥିବା ବୃଦ୍ଧା ଜଣକ ହେଲେ ତାଙ୍କର ସ୍ତ୍ରୀ 67 ବର୍ଷୀୟ ଭୂମି ନନ୍ଦ। ଆଜକୁ ପ୍ରାୟ 12 ବର୍ଷରୁ ଅଧିକ ହେବ ବୃଦ୍ଧ ପରଦେଶୀ ନନ୍ଦ ପକ୍ଷାଘାତରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହେବା ପରେ ପତ୍ନୀ ଭୂମି ନନ୍ଦ ଅଣ୍ଟାରେ ବଳ ନଥିବା ସତ୍ତ୍ୱେ ନିଜ ବୃଦ୍ଧ ସ୍ୱାମୀର ସେବା କରୁଛନ୍ତି। ପରିଣତ ବୟସରେ ଅନ୍ୟ ଉପାୟ ନଥିବା ବେଳେ ଭାଗ୍ୟକୁ ଆଦରି ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଦୁଇ ବୃଦ୍ଧ ଆଉ ବୃଦ୍ଧା। ସମ୍ବଲପୁର ଜିଲ୍ଲା କଳାମାଟି ପଞ୍ଚାୟତ କଦମପଡ଼ାରେ ଏପରି ଦୟନୀୟ ଭାବରେ ଦିନ କାଟୁଛନ୍ତି ଏହି ବୃଦ୍ଧ ବୃଦ୍ଧା। ସେମାନେ ରହୁଥିବା ଘର ଉପରେ ଦିନରେ ବି ଆପଣଙ୍କୁ ତାରା ବି ସହଜରେ ଦୃଶ୍ୟମାନ ହୋଇଯିବ। ଆଉ ଯାହା କିଛି ଘର ଥିଲା ଯେ ତାହା ପୁଣି ଲଗାଣ ବର୍ଷା ଦାଉ ସାଜି ତାହା ବି ଭାଙ୍ଗିଗଲା। ତେବେ କେବଳ ମିଳୁଥିବା ଭତ୍ତା ଓ ଚାଉଳରେ ସେମାନେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି।
ହେ ଭତ୍ତା ଟିକେ ପାଉଛୁଁ ଆର୍ ଚାଉଲ୍ ଟିକେ ପାଉଛୁଁ ଆରୁ ନାଇଁ ହେଲେ ଆର୍ କିଛି କାମ୍ ଧାମ୍ ନାଇଁ। ବୁଢ଼ା ବି ନାଇଁ, ମୋର୍ ବି ଅଣ୍ଟା ପଡ଼ିଯାଇଛେ। ମୁଇଁ ବି ଲୋଇ ଲୋଇ କରି ବୁଢ଼ାକେ ଦେଖଭାଲ୍ କରୁଛେଁ। ଆର୍ କାଁ ଚଲ୍ବାର୍ ପଡ଼ା ଅସୁବିଧା ଆମକୁ ଦେବାର୍ ଲାଗି।
କିଛି ସାହାଯ୍ୟ ଟିକେ ଦରକାର।
ହଁ, ଆମକୁ ସାହାଯ୍ୟ ଦରକାର।
ପରଦେଶୀ ନନ୍ଦଟା ଆଜିକେ 12ରୁ 15 ବର୍ଷ ହେବା ସେ ପାରାଲିସିସ୍ ରୋଗରେ ପୀଡ଼ିତ ଅଛନ୍। ଏ ଧନ୍ୟବାଦ ଦେମି ଭୂମି ନନ୍ଦକେ, ଯିଏକି ସ୍ୱାମୀର ସେବା ସୁତରା କରି ଆସିଛନ୍। ତାଙ୍କର ମଳମୂତ୍ରରୁ ନେଇକରି ଗଧା ପଧା କରି ଅନେକ ଜିନିଷ ସେ ନୀତିଦିନ କର୍ମକ୍ଷେତ୍ରରେ କରି ଚାଲିଛନ୍। ସେ ଇହାଦେ ଯଦି ତାଙ୍କର ଲାଗି କିଛି ଘରର ବ୍ୟବସ୍ଥା ଟିକେ ଯଦି କର୍ମା, ବାକି ତ ସରକାର ଆଡ଼ୁ ଭତ୍ତା ପାଉଛନ୍, ଚାଉଳ ଟିକେ ପାଉଛନ୍।
ଧନକଉଡ଼ା ବ୍ଲକ କଳାମାଟି ପଞ୍ଚାୟତରେ ରହୁଥିବା ଏହି ଯୋଗ୍ୟ ହିତାଧିକାରୀଙ୍କୁ ଏବେ ଯାଏଁ ମିଳିପାରିନାହିଁ ଏକ ପକ୍କା ଘର।
ଏନେଇ ବହୁବାର ଆବେଦନ ପରେ ବି ତାଙ୍କ ନାମ ଘର ପାଇବାକୁ ଥିବା ଯୋଗ୍ୟ ହିତାଧିକାରୀଙ୍କ ତାଲିକାରେ ସାମିଲ ହୋଇପାରିନାହିଁ। ତେଣେ ଏପରି ଅସହାୟ ଦୟନୀୟ ଅବସ୍ଥାରେ ଥିବା ବୃଦ୍ଧବୃଦ୍ଧାଙ୍କ ବାବଦରେ ସୂଚନା ପାଇବା ସହ ବିଧାୟକ ରୋହିତ ପୂଜାରୀ ଓ ବିଜୁ ଯୁବ ଜନତା ଦଳର ସମ୍ବଲପୁର ଜୋନ ସଭାପତି ଦେବାଶିଷ ପରିଡ଼ାଙ୍କଠାରୁ ନିର୍ଦ୍ଦେଶ ମିଳିବା ପରେ ସମ୍ବଲପୁର ଜିଲ୍ଲା ଯୁବ ବିଜେଡିର ଜୋନ ଉପସଭାପତି ସୁଧୀର କୁମାର ପଣ୍ଡା ଏମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସେ ନିଜେ ଯୁବ ବିଜେଡିର ସଭ୍ୟଙ୍କ ସହ ଯାଇ ଏମାନଙ୍କ ପାଇଁ ରାସନ ସାମଗ୍ରୀ, ଏକ ଖଟିଆ, ଏକ ପଙ୍ଖା ତୁରନ୍ତ ଦେବା ସହ ଏହି ବୃଦ୍ଧ ବୃଦ୍ଧାଙ୍କ ରହୁଥିବା ଘରକୁ ପୁନଃ ନିର୍ମାଣ କରିବାକୁ ସେ ନିଜ ଖର୍ଚ୍ଚରେ ବ୍ୟବସ୍ଥା କରିବାକୁ ଘୋଷଣା କରିଛନ୍ତି।
ବହୁତ ଖରାପ ଅବସ୍ଥା ଅଛି। ଘର ଦ୍ୱାର ତ ଭାଙ୍ଗିଗଲାନ, କେତେବେଳେ ଖପରା ବି ପଡ଼ିଯିବା। ଗୋଟେ ଖାଲି ବଲ୍ ଜଲୁଛେ, ଫ୍ୟାନ୍ କିଛି ନାଇଁ ନ। ସେ ବବାଟା ପାରାଲିସିସ୍ ଅବସ୍ଥାରେ ପଡ଼ିଛନ୍। ଯାହାକେ ଘର ମିଲବାର କଥା ତାଙ୍କୁ ହିଁ ଘର ନିଡେଡ୍। ତ ଆମେ ଚେଷ୍ଟା କରୁଛୁଁ, ଭାଇ ଅଛନ୍, ଯେତେ ଜଲ୍ଦି ପାରୁଛେ ସମସ୍ତେ ମିଶିକିରି ଘର ଗୋଟେ ଏଇଟା କଥା ହେଇଛୁ ଯେ 10-15 ଦିନ ଭିତରେ ଘର ଗୋଟେ ଦେଲେ ସେ ରହିବେ। ପାନି ଫାନି ସବୁ ଗଲୁଛେ। ଏଇଟା ଆର୍ ଆଇ ଆଜ୍ଞା ଆଇଥିଲେ, ଏଇଟା ତିରପାଲଟେ ଦେଇଛନ୍ ଯେ ଏବେ ରକ୍ଷା ଅଛି। ଲଘୁଚାପ 4-5 ଦିନ ହେଇଥିଲା। ପାଖ ଲୋକକୁ ବି ଟିକେ କହୁଛେ, ଟିକେ ଧ୍ୟାନ ଦେବେ, ବୁଢା ବୁଢୀ ଏକଲା ଅଛନ୍।
ଜୀବନର ଏହି ପରିଣତ ବୟସରେ ନିଜ ବୃଦ୍ଧ ସ୍ୱାମୀଙ୍କ ସହ ବଞ୍ଚିବାକୁ ସଂଘର୍ଷ କରୁଥିବା ବୃଦ୍ଧା ଭୂମିନନ୍ଦଙ୍କ ପାଇଁ ଆହୁରି କିଛି ସରକାରୀ ସାହାଯ୍ୟର ଆବଶ୍ୟକତା ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।